ଋଷିଙ୍କ ଗୋଡ଼ ଗଦର ପଦ ରକ୍ତ ବୁହାଇ ଅନ୍ତର, ସେ ଋଷିଙ୍କ ପାଦ ପୂଜିଲେ ଦୁହେଁ, ପାଦ ଧୂଳି ମାଖି ବାରସେନେ ଯେ ବିଚାର କରିଲେ। ତ୍ରିଯଟା ଶାପରୁ ଅନ୍ଧ ସେ, ତ୍ରିଯଟା ଶାପରୁ ଅନ୍ଧ ସେ ହୋଇଲେ କବେନି ପ୍ରାଣୀରେ ସଜନୀ, ରାମାୟଣର ଏ ବାଣୀ। ବାବୁ, ତ୍ରିଯଟା ବୋଲି ଗୋଟେ ଋଷିଟେ ଥିଲେ। ଶ୍ରବଣ କୁମାର ମା ବାବା ସକାଳ ପାଲା ସେ ଋଷିର ଗୋଟେ ପୂଜା କରୁଥିଲେ। ଦିନେ କାଣା କଲେ ଶ୍ରବଣ କୁମାର ମା ବାପା ସକାଳେ ଉଠିଲେ আর ସେ ତ୍ରିଯଟା ଋଷିର ଘରକେ ପୂଜା କରି ଗଲେ। ପୂଜା କରି ସାରିଲେ ମୁଡ଼ିଆ ମାରିକି ଉପରକେ ଯେତେବେଳେ ଠକେଇ ଦେଲେ, ଦେଖିଦେଲେ ଯେ ତ୍ରିଯଟା ଋଷିର ଗୋଡ଼ଟା ପାଚି କରି ପଜରକ୍ତ ଥିପି ପଡୁଛି। ଯେତେବେଳେ ଗୋଡ଼ଟା ପାଚି କରି ପଜରକ୍ତ ଥିପି ପଡୁଛେ, ଶ୍ରବଣ କୁମାର ମା ବାପା ସେ ପଜରକ୍ତକେ ଦେଖିକିରି ଅସ୍କଟେଇ ଦେଲେ। ଯେତେବେଳେ ଅସ୍କଟେଇ ଦେଲେ, ତ୍ରିଯଟା ଋଷି ଜାଣିପାରିଲେ আর ଶ୍ରବଣ କୁମାର ମା ବାପା କେ ବୋଇଲେ, ତୁମେ ଜାନି ଜାନି ମୋର ଘରକେ ପୂଜା କରୁଛ আর ଫେର ବି ପଜରକ୍ତକେ ଦେଖି ଅସ୍କଟୁଛ କାଁ ବୋଇଲେ। ସେନୁ ତ୍ରିଯଟା ଋଷି ଶାପ୍ୟ ଦେଇଦେଲେ ଯେ ଶ୍ରବଣ କୁମାର ମା ବାପା କେ ଆଜ ଦିନ ତୁମେ ଦୁଇ ଜଣ ଅନ୍ଧ ଅନ୍ଧଣୀ ରହ ବୋଲି କହିଲେ। ସେଥିଲାଗି ତ୍ରିଯଟା ଋଷି ଶାପ୍ୟରୁ ଶ୍ରବଣ କୁମାର ମା ବାପା ଅନ୍ଧ ଅନ୍ଧୁଣୀ ଅଛନ୍। ଆଗ ଚମ୍ପାବତୀ ନଗରେ ସେ ରାମ ପାଦ ଦଶରଥ ମିତ ଅଟେ ଭୂପତ। ଦଶରଥ ସୁତା ସେ ଦେଶେ ଥିଲେ, ଋଷ୍ୟଶୃଙ୍ଗପତି ରୂପେ ବଢ଼ିଲେ ଗୋ ସେ ଝିଅ ଜନମ ବେଲେ। ଆଗ 9000 ବର୍ଷ ଦଶରଥଙ୍କର, 9000 ବର୍ଷ ଦଶରଥଙ୍କର ସଜନୀରେ ଏ କାନରେ କରି ତଳେ। ହେଲା ଟିକେ ପଚରା।
ହେଲା।
ହେଲା ଗୋ।
ହେଲା ବୋଲେ ଜୋରସେ ମୋର ଭାଇ ଘରକେ ଆଣି ଦେବ ଯାଅ।
ନା ବାବୁ।
କାଁ ହେଲା?
ଯିବାର ତ ଯିମି ବୋଲେ ମତେ କାଣା ଦେବ?
ଏ ଗୋଟେ କଥା କହିଥିଲେ କେତେ ଦୂର ଯାଇ ସାତନ।
ସାଡ଼ୁ ଫିରି ସାତନ।
ମାଇ ଘରକେ ଧରିକିରି ମୋର ଫେରି ସାତନ। ତୁମେ ଯେନ୍ଟା ବୋଲବ ମୁଇଁ ସେଟା ଦେବି।
ମୁଇଁ ଯେନ୍ଟା ବୋଲେ ସେଟା ଦେବ?
ହଁ।
ସତା?
ହେଟା ଦେବୁ ଭାଇ।
ଏଟା ଫୁକି ଜାନବ ଯେ ନେବ କେ।
ବୋଲେ ଏଟା ସବୁ ଦେବ ତ?
ଏ ବଂଶୀ ଛାଡ଼ିକି ତୁମେ ଯେନ୍ଟା ବୋଲବ ସେଟା ଦେବି।
ସବୁ ଦେବ?
ବିଦ୍ୟାଳୟ ଦେମୁ। ତୋର ମୁଡ ଭାଙ୍ଗି ଦେମୁ।
ଇଚ୍ଛା। ଆହା ମୋର ରସିଆ ପିଲା।
ଘାଟି ହଉଛେ, ଅନ୍ୟ ଲୋକ ନି ଘାଟି ହେବାର ଯେ ମୁହଁ ନ କେତେ।
ଆହା ମୋର ରସିଆ ପିଲା, ରାଧା କୁଆନି ବି ଜବାବ ହେଲା, ରାଧା କୁଆନି ବି ଜବାବ ହେଲା। ଏ ମତେ କାଣା ଲାଞ୍ଚ ଦେବ ରସିଆ ପିଲା? ଏ ମତେ କାଣା ଲାଞ୍ଚ ଦେବ ରସିଆ ପିଲା?
ଲାଞ୍ଚ ଦେବି ମୁଇଁ ଅନେକ ଧନ, ଲାଞ୍ଚ ଦେବି ମୁଁ ଅନେକ ଧନ, ଏ ଲାଞ୍ଚ ଦେବି ମୁଁ ଅନେକ ଧନ।
ବୁଢ଼ା ବୁଢ଼ୀ ବେଲେ ପର୍ଦା ଶାଢ଼ୀକେ ମନ ସାରା ନରେନ୍ଦ୍ର ମୋଦି ଘରେ ଘରେ ପୁରା।
ଗୋଟେ ଗ୍ୟାସ୍ ଦେଲା ନା, କେତେବେଳେ ତିରପାନ ଓହ୍ଲଉଥିବୁ ଯାରେ ଲଟକି ଯିବୁ ଚନ୍ଦା ହେ କୁଡ଼ି ଚନ୍ଦା ହେ।
ପର୍ଦା ସେ ଭଲ କାଁ ଲଟକି। ପଡ଼ିଥିବା ଫୁଲ ତୋଳିବ ରସିଆ ପିଆ, ତଳି ପଡ଼ିଥିବା ଫୁଲ ତୋଳିବ ରସିଆ ପିଆ।
ଆଗୋ ହସ୍ତକୁ ରତନ ଚୁଡ଼ି, ହସ୍ତକୁ ରତନ ଚୁଡ଼ି ଆଣିଦେମି ଦୂତି। କାଁ ଶାଢ଼ୀ ବୋଇଲେ?
ପର୍ଦା।
ପର୍ଦା ଶାଢ଼ୀ। ବୁଢା ବୁଢୀ ବେଲେ ମନ କରୁଛ କେ?
ବୁଢା ବୁଢୀ।
ତମକୁ ଆର ଭଲ ଦିଶବା ପର୍ଦା ଶାଢ଼ୀ ଆଣିଦେଲେ।
ହଁ ଦିଶେ।
ଏ ବୁଆ, ଶାଢ଼ୀ ସୁଡ଼ା ନେଇ ଆଣିଦେବୁ ରେ, ବୁଢା ବୁଢୀ ବେଲେ କେତେ କୁଚ ମାରୁଥିବା।
କାଣା ସିନା ଆଣିଦେମି?
ନାଇଟିଟେ ଆଣିଦେବୁ ଖରା ମାସ।
ଘରେ ରୋଷେଇ କରି ପିନ୍ଧେ।
ଖରା ମାସ ସୁବିଧା ହେସି।
ତମକୁ ସମ୍ବଲପୁରୀ ଶାଢ଼ୀ ଗୋଟେ ଆଣିଦେମି।
କ୍ୟା ଶାଢ଼ୀ?
ମଞ୍ଜୁଷା ଶାଢ଼ୀ।
ମଞ୍ଜୁଷା ଶାଢ଼ୀ।
4500 ଟଙ୍କା ପଡୁଛେ, ଫିଟିଂ ଦିଶୁଛେ ମଞ୍ଜୁଷା ଶାଢ଼ୀ।
ଓଏ ଗୋ।
ଆମର ବରପାଲି ପାଖେ ବାଲଜୁରୀ ବଜାର ସମ୍ବଲପୁରୀ ଶାଢ଼ୀ ବସଉଛନ୍। ତମକୁ ସମ୍ବଲପୁରୀ ଶାଢ଼ୀ ଗୋଟେ ଆଣିଦେମି।
ହୋଏ।
ହସ୍ତକୁ ରତନ ଚୁଡ଼ି, ହସ୍ତକୁ ରତନ ଚୁଡ଼ି ଆଣିଦେମି ଦୂତି ମଞ୍ଜୁଷା ଶାଢ଼ୀ, ଆଣିଦେମି ଦୂତି ମଞ୍ଜୁଷା ଶାଢ଼ୀ। ଏତଇ ପଡ଼ିଥିବା ଫୁଲ ତୋଳିବ ଦୂତି ଏସୋ, ଏତଇ ପଡ଼ିଥିବା ଫୁଲ ତୋଳିବ। ଠକା ଠୁକି ନେଇ ଆଣିଦେବ।
ଆଣିଦେବି।
ମତେ ମୋର ମାଇ ଘରକେ ଯମୁନା ଖଣ୍ଡି କଦମ ତଲକେ ଆଣିଦେବ ଗୋ।
କେନ ଥିବ?
ମୁଇଁ କଦମ ତଲେ ଲୁଚକାଳି ଖେଳୁଥିମି।
କଦମ ତଳେ ଥିବ।
ହଁ।
ଠକବ ନାଇଁ।
ଆଣିଦେବି, ନାଇଁ ଠକେ।
ସେଦିନ କେନ୍ତା ଠକିଦେଲ, ଆମେ କେତେ ହଇରାଣ ହେଲୁ।
ହେଟା ଥରେ ଠକିଛି। ହଏ।
ଗଛକେ ଚଢି ଯାଉ ଘା ଫେର ଉତରି ଆସୁ, ଗଛକେ ଚଢି ଯାଉ ଘା ଫେର।
ଠକା ଠୁକି ଆଣିଦେବ।
ହଁ, ଆଣିଦେବି ଯ।
ମୋର ସାଙ୍ଗେ ଯିବୁ କି କେନ୍ତା କରିବୁ?
ବୁଆ, ତୁଇ ଯଦି କଦମ ଗଛ ତଲକେ ଗଲୁ ବୋଲେ ମୁଇଁ ଆର୍ କେନ୍ ନିକେ ଯିମି?
ବୋଲେ ତୁଇ କେନେ ଯିବୁ ସିନା?
ଆର୍ ମୁଇଁ ଆଶ୍ରମକେ ଯିମି। ବୁଆ, ଗଦି ପଡ଼ିଛେ ଗାଁ।
ନାଗ ମାମୁଁ। ହେ ନାଗ।